କୋଟପାଡ଼ ଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅନୁଷ୍ଠିତ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ଅବସରରେ କୋଟପାଡ଼ ବିଜୁ ପଟ୍ଟନାୟକ ପାଠାଗାର ପରିସରରେ ପ୍ରବାଦ ପୁରୁଷ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଉନ୍ମୋଚନରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, କୋରାପୁଟ କେସିସି ବ୍ୟାଙ୍କ ସଭାପତି ଈଶ୍ୱର ପାଣିଗ୍ରାହୀ, ମୁକ୍ତା ଯୋଜନା ସଭାପତି ମୀରା ପରିଡ଼ାଙ୍କ ସମସ୍ତ ବିଜୁ ଜନତା ଦଳର ସଦସ୍ୟ ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ବିଶେଷ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ପରେ ପୁଷ୍ପମାଳା ସହ ବିଜୁ ପଟ୍ଟନାୟକଙ୍କ ନାରା ଦେଇ ବହୁ ବର୍ଷର ଅନ୍ତ ପରେ ଆଜି ସେହି ସମୟ ଆସିଲା ବୋଲି ଉପସ୍ଥିତ ଅତିଥିମାନେ ନିଜ ନିଜ ମତ ପ୍ରକାଶ କରିବା ସହ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟତଃ ଏ ବିଜୁ ପଟ୍ଟନାୟକ ପାଠାଗାରର ସଭାପତି ପଙ୍କଜ କୁମାର ପାତ୍ର ଓ ସମ୍ପାଦକ ବୀରେନ ବିଷୋୟୀଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଏମ୍ଡି ସଲିମ, ପ୍ରଶାନ୍ତ ପଟ୍ଟନାୟକ, ଈଶ୍ୱର ମହାନ୍ତି, ତପନ ପାଣିଗ୍ରାହୀ, ସାଗର ପାତ୍ରଙ୍କ ସମସ୍ତ କମିଟି ସଭ୍ୟ ଓ କର୍ମୀମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ।
ଭାବରେ ଖୁସିର ବିଷୟ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଏକ ପୂର୍ଣ୍ଣାବୟବ ଫଟୋ ଯେଉଁଟା ପ୍ରତିମୂର୍ତ୍ତି ଆଜି କୋଟପାଡ଼ ସହରରେ ଉନ୍ମୋଚିତ ହେଇଛି ଏବଂ ବିଧାୟକ ତାଙ୍କର ପାଣ୍ଠିରୁ ସେ ଅର୍ଥଦାନ କରିଥିଲେ ଏବଂ ଏହି ଅଞ୍ଚଳର ସମସ୍ତ ବିଜୁପ୍ରେମୀ ବନ୍ଧୁମାନଙ୍କର ସହଯୋଗରେ ଏହି ଷ୍ଟାଚ୍ୟୁଟି ଆଜି ଅନାବରଣ ହୋଇପାରିଛି। ତେଣୁ ବିଜୁପ୍ରେମୀ ଯେଉଁ ଭାଇମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଖୁସି ହେବେ ଯେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଗୋଟେ ଷ୍ଟାଚ୍ୟୁ ନିଶ୍ଚିତ ଭାବରେ ବହୁତ ଦିନ ହେଲା ଦାବି ହେଉଥିଲା ଏବଂ ପରିଶେଷରେ ଆଜି ସେଇଟା ପୂରଣ ହୋଇପାରିଛି। ନା, କୋଟପାଡ଼ର ତ ଯୋଜନା ବହୁତ ରହିଛି। ବର୍ତ୍ତମାନ ତ ବହୁତ ସ୍କିମ୍ ବର୍ତ୍ତମାନ ଚାଲିଛି। ସରକାରଙ୍କର ବିଭିନ୍ନ ଯୋଜନା, ମୁକ୍ତାଠୁ ଆରମ୍ଭ କରି ଅନେକ ଯୋଜନା ବର୍ତ୍ତମାନ ଚାଲିଛି। କୋଟପାଡ଼ ଅଞ୍ଚଳର ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି।
ଦେଖନ୍ତୁ, ଆମେ ସମସ୍ତେ ହେଉଛୁ ବିଜୁ ପଟ୍ଟନାୟକଙ୍କର ଶିଷ୍ୟ। ତାଙ୍କରି ଆଦର୍ଶରେ ଆମେ ରାଜନୀତି କରି ଆସୁଥିଲୁ ଆଜି ପର୍ଯ୍ୟନ୍ତକୁ ଏବଂ କୋଟପାଡ଼ରେ ଗୋଟେ ବହୁତ ଦିନ ଆଶା ଥିଲା, ସ୍ୱପ୍ନ ଥିଲା କରିବା ପାଇଁ, କିନ୍ତୁ ହେଇପାରୁନଥିଲା। ସେ ଯାହା ବି ହେଉ, ବିଜୁ ପଟ୍ଟନାୟକ ରିଡ଼ିଂ ସେଣ୍ଟର ତାଙ୍କ ନାମରେ ଆମର କରିଥିଲେ ସ୍ୱର୍ଗତ ସରୋଜ ପାତ୍ର, ଯିଏକି ଆମର ଜଣେ ଏଠିର ବିଜୁ ଜନତା ଦଳର ଜଣେ ବିଶିଷ୍ଟ ନେତା। ତାଙ୍କରି ପରେ ପରେ ଆମେ ବର୍ତ୍ତମାନ ବିଜୁ ରିଡ଼ିଂ ସେଣ୍ଟରର ଯେଉଁମାନେ ସଦସ୍ୟ ଅଛୁ ଏବଂ ମୁଁ ସଭାପତି ଭାବରେ ଅଛି, ବୀରେନ ବିଶି ସମ୍ପାଦକ ଭାବରେ ଅଛନ୍ତି ଏବଂ ଅନ୍ୟାନ୍ୟ ସବୁ ସମସ୍ତେ ସଭ୍ୟ, ସେମାନଙ୍କର ଆର୍ଥିକ ସହାୟତା ଏବଂ ଆମମାନଙ୍କର ମାନନୀୟ ବିଧାୟିକା ପଦ୍ମିନୀ ଦିଆନ 2 ଲକ୍ଷ ଟଙ୍କା ଅନୁଦାନ ଦେଲେ ମୂର୍ତ୍ତି କରିବା ପାଇଁ, ଯାହାଫଳରେ ଆଜି କୋଟପାଡ଼ ସହରରେ ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବିଶେଷ କରି ବିଜୁବାବୁଙ୍କର ଯେଉଁ ମୂର୍ତ୍ତି ନଥିଲା, ଷ୍ଟାଚ୍ୟୁ ନଥିଲା, ତାକୁ ଆମେ ବର୍ତ୍ତମାନ ଏଠି ଆଜି ଅନାବରଣ ଭାବ କରିଛନ୍ତି ଆମର ମାନବର ମୁଖ୍ୟ ଅତିଥି ରମେଶ ଚନ୍ଦ୍ର ମାଝୀ ସାଂସଦ, ବିଧାୟିକା ପଦ୍ମିନୀ ଦିଆନ, ଚନ୍ଦ୍ରଶେଖର ମାଝୀ SD ସଭ୍ୟ ଏବଂ ଅନ୍ୟାନ୍ୟ ଯେଉଁ MLA ମାନେ ଅଛନ୍ତି, ଈଶ୍ୱର ପାଣିଗ୍ରାହୀ ଆମର ଅଛନ୍ତି କେସିସି ବ୍ୟାଙ୍କର ଅଧ୍ୟକ୍ଷ, ଏମାନେ ସମସ୍ତଙ୍କର ଉପସ୍ଥିତିରେ ଆଜି ସବୁ ହୋଇପାରିଛି। ତେଣୁ ସମସ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ, କୃତଜ୍ଞତା ଦେବୁ। କୋଟପାଡ଼ ଯେଉଁ ଥିଲା ବିଜୁ ପ୍ରେମୀମାନଙ୍କର ଆଶା ଯେ ବିଜୁବାବୁଙ୍କର ଷ୍ଟାଚ୍ୟୁ, ଆଜି ସେଇଟା ପୂରଣ ହୋଇପାରିଛି। ଆମେ ଗତ ଦିନ ଯେତେବେଳେ କାଉନସିଲର ଥିଲୁ କୋଟପାଡ଼ରେ, ଆମର ଯେଉଁ ଛକ ଅଛି, ଆମର ବିଜୁ ପଟ୍ଟନାୟକ ଛକ, ଆମର ସେ ଛକକୁ ତାକୁ ଆଉ ଗୋଟେ NAC ତରଫରୁ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଦାବି କରିଛୁ। ଆଉ ସରକାର ବି ସେଟାକୁ ପ୍ରସ୍ତୁତ ହେଇଛନ୍ତି, ମଞ୍ଜୁରୀ କରିସାରିଛନ୍ତି। ଆଉ କିଛି ଦିନ ପରେ ପରେ ସେ ବିଜୁ ପଟ୍ଟନାୟକ ଛକରେ ମଧ୍ୟ ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ କରାଇ ତାଙ୍କର ବି ଅନାବରଣ କରାଯିବ।
Bureau report, Focus Plus.